Hello friends, welcome all of you to our YouTube channel Achiever. Friends, ଆମର ଯେଉଁ ଓଡ଼ିଆର ଯେଉଁ କ୍ଲାସ୍ ଚାଲିଥିଲା ସନ୍ଧି, ତ ସେଇ ସନ୍ଧିର ଆଉ ଗୋଟେ କ୍ଲାସ୍ ନେଇ ଆସିଛି କିଛି ଅଲଗା କିଛି କ୍ୱେଶ୍ଚନ୍ ସହିତ, ଯେଉଁଟାକି ଆପଣଙ୍କର ଯେଉଁ OSSC, OSSC ଯେଉଁ ଆପଣଙ୍କର ପ୍ରିଭିୟସ୍ ଇୟର୍ ଥିଲା, ତ ସେଇ କ୍ୱେଶ୍ଚନ୍ ଗୁଡ଼ିକ ବାରମ୍ବାର ରିପିଟେଡ଼ଲି ଆପଣଙ୍କର ଏକ୍ଜାମ୍ରେ ଆସିଛି। ତ ସେଇ କ୍ୱେଶ୍ଚନ୍ ଗୁଡ଼ିକ ଆସିବାର ସମ୍ଭାବନା ମଧ୍ୟ ଅଧିକ ଅଛି। ତେଣୁ କିଛିଟା ଅଛି ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆମକୁ ଡିସ୍କସନ୍ କରିବାକୁ ପଡ଼ିବ, ଠିକ୍ ଅଛି କି? ତ ପ୍ରଥମେ ଆମେ କ୍ୱେଶ୍ଚନ୍ ଯିବା, ଅନ୍ତଃଯୁତ ହିତ। ଅନ୍ତଃଯୁତ ହିତ ହେଲେ କ'ଣ ହେବ ଆପଣ ଏଇଟା କୁହନ୍ତୁ? ଅନ୍ତର୍ହିତ ହେବ ନା? ଅନ୍ତର୍ହିତ ଏପଟେ ହେଲେ ଆପଣ ବିସର୍ଗ, ଏପଟେ ହ ରହୁଛି, ଅନ୍ତର୍ହିତ, ଠିକ୍ ଅଛି ନାଇଁ? ଅନ୍ତଃ ଯୁତ ହିତ, ତ ଏଇଟା ଆପଣ କ'ଣ ରହିବ? ଅନ୍ତର୍ହିତ। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଅପସନ୍ ନମ୍ବର କ ହେଲା ଆପଣଙ୍କର, ଅପସନ୍ ଖ ଆପଣଙ୍କର ହେଲା ଅନ୍ତର୍ହିତ, ଠିକ୍ ଅଛି କି? ତ ଟାଇପିଂ ଟିକେ ପ୍ରୋବ୍ଲେମ୍ ହେଇଛି, ତେଣୁ ଦୁଇଟାକ ସମାନ ହେଇଛି। ତ ଅନ୍ତର୍ହିତ ରହିବ ଆପଣଙ୍କର ଅପସନ୍ ନମ୍ବର ଖ, ଅନ୍ତଃଯୁତ ହିତ ହେଲା ଅନ୍ତର୍ହିତ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 13କୁ। କହିଛି ଅଲଗା ଶବ୍ଦଟି ଆମେ ନିଶ୍ଚୟ ବାଛିବା। ଅଲଗା ଶବ୍ଦରେ ଆପଣଙ୍କର କ'ଣ ହେବ? ଅଲଗା ଶବ୍ଦ ହେଲା ଆପଣଙ୍କର ଦୁଶ୍ଚିନ୍ତା, ଦୁସ୍ତର, ଦୁଶ୍ଵେତା, ନିଶ୍ଚୟ। ଦେଖନ୍ତୁ, ଏଠି ରହିଲା ଦୁଶ୍ଚିନ୍ତା, ଏଠି ନିଶ୍ଚୟ ଅଛି, ନୁହେଁ କି? ଏଠି ଦୁସ୍ତର, ଏଠି ଦୁଶ୍ଵେତା, ଦୁଶ୍ୟତା। ତେଣୁ ଦେଖିବାକୁ ଗଲେ ଏଇଟା ହିଁ ଆପଣ ଅଲଗା ହେଉଛି। କେଉଁଟା ଆପଣଙ୍କର? ଦୁସ୍ତର। ତେଣୁ ଦୁଶ୍ଚିନ୍ତା ଆଉ ନିଶ୍ଚୟ ସମାନ ଆସୁଛି ଏବଂ ଦୁଶ୍ୟତା ମଧ୍ୟ ସେଥିରେ ସମାନ ଆସୁଛି। ତେଣୁ ଦୁସ୍ତର ହେଉଛି ଆପଣଙ୍କର ଅଲଗା ଆସୁଛି। ତ ଦୁଶ୍ଚିନ୍ତା ଦୁଃ ଯୁତ ଚିନ୍ତା, ନିଶ୍ଚୟ ନିଃ ଯୁତ ଚୟ, ନୁହେଁ କି? ତ ସେ ଅନୁସାରେ ଦେଖିବାକୁ ଗଲେ ଦୁସ୍ତର ହେଲେ ଆପଣଙ୍କର ଅଲଗା, ଦୁଃଯୁତ ଶ୍ଵେତା ଦୁଶ୍ୟତା। ତେଣୁ ବର୍ତ୍ତମାନ ଦୁସ୍ତର ହେଲେ ଆପଣଙ୍କର ଅଲଗା ଆସିବ। ତ ମହେଶ୍ୱର, ମହେଶ୍ୱର କିପରି ହେବ? ମ ହେ, ହେ କେମିତି ହେବ? ଆ ଯୁକ୍ତ ଇ, ଅ କିମ୍ବା ଆ ପରେ ଯଦି ଆପଣଙ୍କର ହର୍ଷେଇ କିମ୍ବା ଦୀର୍ଘେଇ ଥାଏ, ତାହେଲେ ଏଇଟା ଆପଣଙ୍କର ଏ ହୁଏ ନା, ନୁହେଁ କି? ମହେଶ୍ୱର, ଐ ଅ ପରେ ଆପଣ କ'ଣ ହେଇଥାଏ ସେଇ ଦୃଷ୍ଟିରୁ ଦେଖି, ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣଙ୍କର ଯେଉଁ ରହିଲା ମହାଯୁତ ଅଯୁତ ଆ ପରେ ହର୍ଷେଇ କିମ୍ବା ଦୀର୍ଘ ରହିବ ଯଦି ଆପଣଙ୍କର କ'ଣ ହେବ ନା ଏ ହେଇଯିବ। ସେ ଅନୁସାରେ ଦେଖିବାକୁ ଗଲେ ମହା, ମୁଁ ଲେଖିପାରିବି ମହା ଯୁକ୍ତ ଈଶ୍ୱର, ଠିକ୍ ଅଛି କି? ମହାଯୁତ ଈଶ୍ୱର, ଯଦି ମହାଯୁତ ଈଶ୍ୱର ମୁଁ ଲେଖୁଛି ତାହେଲେ ଏଇଟା ଆପଣଙ୍କର ହେଇଯିବ ମହେଶ୍ୱର। କ'ଣ ହେଇଯିବ? ମହାଯୁତ ଈଶ୍ୱର ଆପଣଙ୍କର ହେଇଯିବ ମହେଶ୍ୱର। ତେଣୁ ଏଇଟାକୁ ଆମେ ସନ୍ଧିଟାକୁ ମନେ ରଖିବା। କିଛି ସୂତ୍ର ଯେଉଁ ଅଛି ସେ ଫର୍ମୁଲା କିଛି ମନେ ରଖିବା, ଯେଉଁଟାକି ଆମର ନିହାତି କାମରେ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା ଫ୍ରେଣ୍ଡସ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଏଇଟା ମହାଯୁତ ଈଶ୍ୱର ହେଲା ଆପଣଙ୍କର ଅପସନ୍ ନମ୍ବର କ, ମହାଯୁତ ଈଶ୍ୱର, ଠିକ୍ ଅଛି କି? ତ ନେକ୍ସଟ କ୍ୱେଶ୍ଚନ୍ ହେଲା ଆପଣଙ୍କର ମହର୍ଷି, ମହାନ ଅଟେ ଋଷି, ନୁହେଁ କି? ମହାନ ଅଟେ ଋଷନ୍ତି ଋଷି, ମହର୍ଷି, ମହା ଋଷି ମହର୍ଷି। ମହର୍ଯୁତ ଋଷି ହେଇପାରିବ ନାହିଁ, କିନ୍ତୁ ଆପଣ ମହା ଆରଷି ତ ହବାର ହିଁ ନାହିଁ, ମହଯୁତ ସି ତ ହେବନି। ତେଣୁ ମହାଯୁତ ଋଷି, ମହାଯୁତ ଋଷି ହେଲେ ଆପଣଙ୍କର ହେଉଛି ମହର୍ଷି। ତ ମହର୍ଷି କିପରି ହେବ? ତ ମହର୍ଷିଟା ଭଲସେ ମନେ ରଖିବେ। ମହର୍ଷି କିପରି ହେଉଛି? ମହାନ ଅଟନ୍ତି ଋଷି ବା ମହାଯୁତ ଋଷି ହେଲେ ଆପଣଙ୍କର ମହର୍ଷି, ମହା ଋଷି ମହର୍ଷି। ଫ୍ରେଣ୍ଡସ୍, ମନେ ରହିଯିବ କି ମହର୍ଷି କିପରି ହେଲା? ମହାଯୁତ ଋଷି ମହର୍ଷି। ଦେନ୍ ନୀରବ, ନିଃ ଯୁକ୍ତ ରବ, ନୀରବ କିପରି ହେବ ଆପଣଙ୍କର? ନିଃ ଯୁକ୍ତ ରବ, ନୀରବ। ଫ୍ରେଣ୍ଡସ୍ ମନେ ରଖିବେ, ନି ର ବ, ନୀରବ କ'ଣ ହେଇଛି ଆପଣ? ନୀର ଯୁକ୍ତ ବ, ନୀର ଯୁକ୍ତ ଅବ, ନିଃ ଯୁକ୍ତ ରବ, ନି ଯୁକ୍ତ ଅରବ। ତ ଆନ୍ସର ଏଠି କ'ଣ ହେବ? ମୁଁ ଅଲରେଡ଼ି କହିସାରିଛି ଆପଣଙ୍କୁ କି ନିଃ ଯୁକ୍ତ ରବ, ନିଃ ଯୁକ୍ତ ଯଦି ରବ ମୁଁ କରୁଛି ତାହେଲେ ଆପଣଙ୍କର ହେବ ନୀରବ। ତ ନୀରବ କିପରି ହେବ? ନିଃ ଯୁକ୍ତ ରବ, ନିଃ ଯୁକ୍ତ ରବ ଯଦି ହେଉଛି ତାହେଲେ ଏଇଟା ଆପଣଙ୍କର ହେବ ନୀରବ, ଠିକ୍ ଅଛି କି ଫ୍ରେଣ୍ଡ? ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 18କୁ। ନିମ୍ନଲିଖିତ ଦୁଇ ଶବ୍ଦ ମଧ୍ୟରୁ ଭିନ୍ନ ଧର୍ମଟି ଲେଖନ୍ତୁ। ସୁକ୍ତି, ମୁକ୍ତି, ସାଧୁକ୍ତି, ବଧୁକ୍ତି, ସୁଯୁକ୍ତ ଉକ୍ତି, ଠିକ୍ ଅଛି କି? ଆଉ ମୁକ୍ତିଟା ଆପଣଙ୍କର ସେଇଟା ସିମ୍ପଲ୍ ରହୁଛି। ଯଦି ମୁଁ ଏଇଟାକୁ ଭାଗ କରିଦେବି, ସୁକ୍ତି, ସୁଯୁକ୍ତ ସୁଯୁକ୍ତ ଉକ୍ତି, ସୁକ୍ତି, ନୁହେଁ କି? ବଧୁକ୍ତି, ବଧୁଯୁକ୍ତ ଉକ୍ତି, ବଧୁଯୁକ୍ତ ଉକ୍ତି। ସେମିତି ସାଧୁକ୍ତି, ସାଧୁଯୁକ୍ତ ଉକ୍ତି, ଠିକ୍ ଅଛି କି? କିନ୍ତୁ ମୁକ୍ତିଟା ନିଜେ ସମ୍ପୂର୍ଣ୍ଣ ଗୋଟେ ୱାର୍ଡ଼, ତେଣୁ ମୁକ୍ତି ଅଲଗା ରହୁଛି। ତେଣୁ ସୁକ୍ତି, ସାଧୁକ୍ତି, ବଧୁକ୍ତି ପରେ ଆପଣଙ୍କର ହେଲା ମୁକ୍ତି ରହିଲା ଆପଣଙ୍କର ଗୋଟେ ୱାର୍ଡ଼, ଯେଉଁଟାକି ଆପଣଙ୍କର ଅଲଗା ରହିବ। ତେଣୁ ଭିନ୍ନ ଧର୍ମ କୋଉଟା ହେଲା ଆପଣଙ୍କର? ମୁକ୍ତିଟା ହେଲା। ତେଣୁ ମୁକ୍ତି ହେଲା ଆପଣଙ୍କର କରେକ୍ଟ ଆନ୍ସର। ଦେନ୍ ଆପଣ ସେଇଭଳି ଆସିବ ଆପଣଙ୍କର 19 ନମ୍ବରଟା ମଧ୍ୟ, ଦିଗନ୍ତ, ଦିଗ୍ବଳୟ, ଜଗନ୍ନାଥ, ଦିଗ୍ଗଜ। ଆସ ଦେଖନ୍ତୁ ସବୁଥିରେ।
ଦିଗ୍ଯୁତ ଅନ୍ତ ଦିଗନ୍ତ, ଏଇଟା ହେଉଛି ଆପଣଙ୍କର। ଦିଗ୍ବଳୟ, ଦିଗ୍ଯୁତ ବଳୟ ଦିଗ୍ବଳୟ, ଦିଗ୍ଯୁତ ଗଜ ଦିଗ୍ଗଜ। କିନ୍ତୁ ଜଗନ୍ନାଥ ସେମିତି ହେଉନାହିଁ, ଜଗତ ଯୁକ୍ତ ନାଥ ହେଉଛି ଏଇଟା ଆମର। ଜଗତ ଯୁକ୍ତ ନାଥ, ଜଗତ ଯୁକ୍ତ ନାଥ ହେଉଛି ଆପଣଙ୍କର ଜଗନ୍ନାଥ। ଜଗତ ତ ଆଉ ନ ମିଶିକି ହେଲା ନ ନ ତଳେ ନ, ଦ୍ୱିତୀୟ ନ, ଜଗନ୍ନାଥ, ଜଗନ୍ନାଥ। ବୁଝିହେଉଛି କି? ତ ଦିଗନ୍ତ, ଦିଗ୍ବଳୟ, ଦିଗ୍ଗଜ, ଏ ତିନିଟା ତ ଆପଣଙ୍କର ଏକାଠି ହେଉଛି। କିନ୍ତୁ ଆପଣ ଜଗତଯୁକ୍ତ ନାଥ ହେଉଛି ଜଗନ୍ନାଥ। ଜଗତଯୁକ୍ତ ନାଥ ହେଉଛି ଆପଣଙ୍କର ଜଗନ୍ନାଥ। ଜଗନ୍ନାଥ କିପରି ହେଉଛି ଆପଣଙ୍କର? ଜଗତଯୁକ୍ତ ନାଥ ହେଉଛି ଆପଣଙ୍କର ଜଗନ୍ନାଥ। ଠିକ ଅଛି କି? ଆପଣ ଏଇଟା ସବୁ ମନେ ରଖିବେ ଯେଉଁ ସୂତ୍ର ଗୁଡ଼ିକ, ଯେପରି ହର୍ଷ ଦୀର୍ଘ ପରେ ହର୍ଷ ଦୀର୍ଘ ଥିଲେ ହର୍ଷ ଦୀର୍ଘ ଥିଲେ ଓ ହୁଏ ଯେମିତି। ଠିକ ଅଛି କି? ତ ଏଇଟା ସବୁ ମନେ ରଖିବାକୁ ପଡ଼ିବ। ତ ଲାଷ୍ଟ କ୍ଲାସରେ ମଧ୍ୟ କରିଥିଲି ଆପଣଙ୍କୁ, ତ ଏଇଟା ଆପଣ ଦେଖିଥିବେ। ଆଚ୍ଛା, ଦିଗନ୍ତ କିଏ ବୋଲା? ଦିଗ୍ଯୁକ୍ତ ଅନ୍ତ। ଦିଗନ୍ତ ଦେଇଥିଲା, ଦିଗ୍ଯୁକ୍ତ ଅନ୍ତ କରିଥିଲେ, ଏଇଟା ଦିକ୍ ହବ ଆପଣଙ୍କର। ଦିଗନ୍ତ କିପରି ହବ? ଦିକ୍ଯୁକ୍ତ ଅନ୍ତ। ତ ଏଇଟା ଲାଷ୍ଟ ରିସେଣ୍ଟଲି କରିଗଲେ ଆମେ। ଲାଷ୍ଟ ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖିବା ଟିକେ। ଦିଗନ୍ତ କରିଦେଲେ ଆମେ ଦିଗନ୍ତ। ଓକେ, ତ ଦିଗନ୍ତ ଏଠି ଥିଲା କି ନାହିଁ? ତ ଯାହା ବି ହଉ, ଦିଗନ୍ତଟା ମନେ ରଖିବେ, ଦିକ୍ ଯୁକ୍ତ ଅନ୍ତ, ଦିଗନ୍ତ, ଦିଗନ୍ତ, ଦିକ୍ ଯୁକ୍ତ ଅନ୍ତ ହେଲା ଆପଣଙ୍କର ଦିଗନ୍ତ। ଠିକ ଅଛି କି? ଦିକ୍ ଯୁକ୍ତ ଅନ୍ତ ଆପଣଙ୍କର ହେବ ଦିଗନ୍ତ। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା ଫ୍ରେଣ୍ଡସ୍। ୟାଙ୍କ ଭିତରୁ କୋଉଟା ଅଲଗା? ଠିକ ଅଛି କି? ଉଚ୍ଚାସନ, ଉଚ୍ଚାରଣ, ଉଚ୍ଚାସନ, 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 ଉଚ୍ଚାରଣ, ଉଚ୍ଚ ଉଚ୍ଚାରଣ, ଉଚ୍ଛେଦ, ଉଚ୍ଛନ୍ନ। ଏଇଟା ହେଲା ଆପଣଙ୍କର ଉଚ୍ଚ ଆସନ, ଉଚ୍ଚାସନ। ଉଚ୍ଚାରଣ ସେମିତି ତ ନାହିଁ, ଉଚ୍ଚ ଚାରଣ ସେମିତି ଆରଣ କିଛି ନାହିଁ ସେମିତି, ଉଚ୍ଚାରଣ ଗୋଟେ ହେଉଛି। ଉଚ୍ଛେଦ, ଉଦ୍ଯୁତ ଛେଦ, ଉଚ୍ଛନ୍ନ, ଉଚ୍ଛନ୍ନ। ତ ଫ୍ରେଣ୍ଡସ୍, କହି ରଖିବାକୁ ଚାହିଁବି ମୁଁ, ଯେମିତି ଆପଣଙ୍କର ହେଉଛି ଏଇଠି ମୁଁ କହି ରଖିବାକୁ ଚାହିଁବି ଉଚ୍ଚାସନ। ଉଚ୍ଚାସନ ଆପଣ କ'ଣ ହେବ? ଆପଣଙ୍କର ଯଦି ଉଚ୍ଚାରଣ କଥା ମୁଁ କହିବି, ତାହେଲେ ଏଇଟା ଆପଣଙ୍କର ହେବ ଉତ୍ ଯୁକ୍ତ ଚାରଣ। ଉଯୁକ୍ତ ଚାରଣ ହେଲେ ଆପଣଙ୍କର ଉଚ୍ଚାରଣ ହେଉଛି। ସେହିପରି ଆପଣଙ୍କର କ'ଣ ହେବ ନା ଉଚ୍ଛେଦ। ଉଚ୍ଛେଦ କିପରି ହେବ? ଉତ୍ ଯୁକ୍ତ ଛେଦ, ଉଚ୍ଛେଦ। ସେହିପରି ହେବ ଉଚ୍ଛନ୍ନ। ତେଣୁ ଉଚ୍ଛନ୍ନ ରହୁଛି ଗୋଟେ, ଆପଣ ରହୁଛି ଉଚ୍ଚାସନ ରହୁଛି ଗୋଟେ। ତ ୟା ଭିତରେ ଅଲଗା କୋଉଟା? ଉଚ୍ଚାରଣ ଯେମିତି ହେବ ସେଭଳି ହେବ ଉଚ୍ଚାସନ। ଉଚ୍ଚ ଚାରଣ ହେଲା ଉଚ୍ଚାରଣ, ଉଚ୍ଚାସନ। ତେଣୁ ଆମ ଅଲଗା କୋଉଟା ହେବ? ତେଣୁ ଅଲଗା ଆମର ହେବ ଉଚ୍ଚାସନଟି ହିଁ ଅଲଗା ହେବ। ଠିକ ଅଛି। ଉଚ୍ଛନ୍ନ, ଉଦ୍ଯୁତ ଛନ୍ନ, ଉଚ୍ଛନ୍ନ ହେଇଯାଉଛି। ଉତ୍ ଯୁକ୍ତ ଛନ୍ନ, ଉଚ୍ଛନ୍ନ ହେଇଯାଉଛି। ଉଦ୍ଯୁତ ଛନ୍ନ ଆପଣ ଉଚ୍ଛନ୍ନ ହେଇଯାଉଛି। କିନ୍ତୁ ଆପଣଙ୍କର ଯେଉଁ ରହିଛି ଉଚ୍ଚାରଣ, ଉଚ୍ଚଯୁକ୍ତ ଆସନ ଅଲଗା ହେଇଯାଉଛି, ଏଟା ଉତ ହଉନି ଆଉ, ଏସବୁ ଉତରେ ହେଉଛି ନା, ତେଣୁ ଏଟା ହଉନାହିଁ। ତ ଏଇ ନିୟମଟି କ'ଣ କହିବେ ନା ତ ବା ତ ପରେ, ତ ବା ଦ ପରେ ଆପଣଙ୍କର ଯଦି ରହୁଛି ଚ ବା ଛ, ଚ ବା ଛ ରହୁଛି, ଦେନ୍ ଆପଣଙ୍କର ଏଟା ହେବ ଚ ହେବ। କ'ଣ ହେବ? ଚ ହେବ। ପରବର୍ତ୍ତୀ ସମୟରେ ବର୍ଣ୍ଣ ସହିତ ଯୁକ୍ତ ହୋଇ ଲେଖା ହେବ ଚ କିମ୍ବା ଛ। ଠିକ ଅଛି କି? ତେଣୁ ଦେଖିଗଲେ ଉଚ୍ଚାରଣ, ଉଚ୍ଛେଦ, ଉଚ୍ଛନ୍ନ ତ ଜାଣିପାରୁଛନ୍ତି। ଉଚ୍ଚାରଣ ଟିକେ ଅସୁବିଧା, ଉଚ୍ଚୁତ ଚାରଣ, ଉଚ୍ଚାରଣ। କିନ୍ତୁ ଉଚ୍ଚାସନଟା ନିଜେ ଗୋଟେ ଏଟା ହେବ ଉଚ୍ଚ ଆସନ, ଯୁକ୍ତ ଆସନ, ଉଚ୍ଚାସନ, ଏଇଟା ହିଁ ଅଲଗା ହେଉଛି ଆମର। ତ ନେକ୍ସଟ କ୍ୱେଶ୍ଚନ ଆମେ ଯିବା, କ୍ୱେଶ୍ଚନ 121ରୁ। ହରି ଜଣେ ଲୋଭଶୂନ୍ୟ ମଣିଷ। ଆଚ୍ଛା, ଲୋଭଶୂନ୍ୟ, ନାହିଁ ଲୋଭ ଯାହାର, ତାକୁ ଆମେ କ'ଣ କହିବା? ନାହିଁ ଲୋଭ ଯାହାର, ଯାହାର କିଛି ଲୋଭ ନାହିଁ ତାକୁ ଆମେ କ'ଣ କହିବା? ନିର୍ଲୋଭ। ନିର୍ଲୋଭୀ କେବେ କହିବେ ନାହିଁ, ନିର୍ଲୋଭ। କିନ୍ତୁ ମଣିଷ ଯଦି କହିଥିଲେ ଏଇଟା କ'ଣ ହେବ ଆପଣଙ୍କର? ଏଇଟା ଆପଣଙ୍କର ହେବ ନିର୍ଲୋଭ ମଣିଷ। କ'ଣ ହେବ ଆପଣଙ୍କର? ହରି ଜଣେ ଲୋଭଶୂନ୍ୟ ମଣିଷ। ତେଣୁ ଆପଣ ହରି ଜଣେ ଲୋଭଶୂନ୍ୟ ମଣିଷ। ଲୋଭଶୂନ୍ୟ ମାନେ କ'ଣ ହେବ ଆପଣ? ନିର୍ଲୋଭ। ନାହିଁ ଲୋଭ ଯାହାର, ସେ ହେଲା ଆପଣଙ୍କର ନିର୍ଲୋଭ। ହରି ଜଣେ ନିର୍ଲୋଭ ମଣିଷ। ନେକ୍ସଟ କ୍ୱେଶ୍ଚନ ଯିବା ଆମେ। ପାବକ। ପାବକ କ'ଣ ହେବ ଆପଣଙ୍କର? ପୌଯୁକ୍ତ ଅକ। ପାବକ, ପୌଯୁକ୍ତ ଅକ। ପାବକ କିପରି ହେବ ଆପଣଙ୍କର? ପାବକ ପୌଯୁକ୍ତ ଅକ। ପୌଯୁକ୍ତ ଅକ ହବ ହେଇପାରିବ ନାହିଁ। ପୌଯୁକ୍ତ ଅକ, ପାଯୁକ୍ତ ଅକ, ପେଯୁକ୍ତ ଅକ ହେଇପାରିବ ନାହିଁ। ତ ଆପଣ କ'ଣ ହେବ? ପାବକ, ପୌଯୁକ୍ତ ଅକ। ପୌଯୁକ୍ତ ଅକ ହେଲେ ଆପଣଙ୍କର ପାବକ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର କ୍ଲାସ୍। ତ ଏଇ 10ଟି କ୍ୱେଶ୍ଚନ୍ ନେଇ ଆସିଥିଲି ମୁଁ। ତ ନେକ୍ସଟ ଆଉ ଯଦି କିଛି ସନ୍ଧି ଥାଏ, ସରି ଫ୍ରେଣ୍ଡସ୍, ଆଉ ଗୋଟେ ଶବ୍ଦ ମଧ୍ୟ ଅଛି ଆମର ଏଠି କ୍ୱେଶ୍ଚନ୍ ଗୋଟେ, ଭିନ୍ନ ଶବ୍ଦଟି ଦେଖାଅ, ଅଲଗା କର। ପାବନ, ରାବଣ, ପାବକ, ଗବାକ୍ଷ। ତ ରାଇଟ୍ ଆନ୍ସର୍ କ'ଣ ରହିବ ଆପଣଙ୍କର? ପାବକ, ଠିକ୍ ଅଛି, ସରି, ଗବାକ୍ଷ। କ'ଣ ହେବ ଏଇଟା ଆପଣଙ୍କର? ଗବାକ୍ଷ। ପାବକ, ରାବଣ, ପାବନ, ଏ ତିନିଟା ଆପଣଙ୍କର ଠିକ୍ ଆସୁଛି, ଠିକ୍ ଅଛି କି? ତ ଗବାକ୍ଷଟା ଅଲଗା ହେବ। ତ ଫ୍ରେଣ୍ଡସ୍, କେବଳ ମନେ ରଖିବା କି ଗବାକ୍ଷଟା ହିଁ ଅଲଗା ହେବ। ତ ପାବନ, ରାବଣ, ପାଚକ, ଗବାକ୍ଷ, ତ ଗବାକ୍ଷଟା ହିଁ ଅଲଗା ହେବ। ତ ଏଇଟା ମୋତେ କମେଣ୍ଟ ମଧ୍ୟରେ ଆପଣ ଜଣାଇବେ କିପରି ହେଲା ଗବାକ୍ଷଟା ଅଲଗା, ଠିକ୍ ଅଛି କି? ତ ଆଜିର କ୍ଲାସ୍ ଏତିକି ଥିଲା। ତ thank you, thanks for watching, have a nice day.